ପୁରୁଷୋତ୍ତମ ସେ ପ୍ରଭୁ ପରମ ବ୍ରହ୍ମ।
ଜୟ ଜଗନ୍ନାଥ। କାଳେ କାଳେ ନୀଳାଚଳେ ଚକାଡୋଳା କାଳିଆ। ଭକତ ମନକୁ ତାରିବା ପାଇଁ, ଭକ୍ତ ମନକୁ ରଞ୍ଜନ କରିବା ପାଇଁ, ଭକ୍ତ ଜନର ଦୁଃଖକୁ ଅପହରଣ କରିବା ପାଇଁ ଯିଏ ଦାରୁବ୍ରହ୍ମରୁ ପରମବ୍ରହ୍ମ ସ୍ୱରୂପ ନେଇ ବିଜେ କରିଛନ୍ତି, ସେଇ ପ୍ରଭୁ ପରମବ୍ରହ୍ମଙ୍କୁ ପ୍ରଣାମ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ପ୍ରଭୁ ପରମବ୍ରହ୍ମକୁ। ପ୍ରଭୁ ପରମବ୍ରହ୍ମଙ୍କର ଜଣାଣ, ଭଜନ ଆଉ କୀର୍ତ୍ତନରେ ଆସନ୍ତୁ ମଜିଯିବା।
କାଳିଆ କାହ୍ନୁ, କାଳିଆ କାହ୍ନୁ, ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି? ବରଷକେ ଥରେ ବିଜୟ ରଥରେ, ବରଷକେ ଥରେ ବିଜୟ ରଥରେ ପତିତ ତାରିବା ପାଇଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି? 14 ବ୍ରହ୍ମାଣ୍ଡ ରୁଣ୍ଡ ହୋଇଛନ୍ତି ଦର୍ଶନ କରିବା ପାଇଁକି ପ୍ରଭୁ, ଦର୍ଶନ କରିବା ପାଇଁକି। ଅନେକ କାଳର ଦୁଃଖ ଉପେକ୍ଷିବେ, ଅନେକ କାଳର ଦୁଃଖ ଉପେକ୍ଷିବେ, କଳା ଶ୍ରୀମୁଖକୁ ଚାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି? ତାଳଧ୍ୱଜ ରଥେ ବିଜୟ କରନ୍ତୁ, କହିଦିଅ ବଡ଼ ଭାଇକି ପ୍ରଭୁ, କହିଦିଅ ବଡ଼ ଭାଇକି। ଦେବୀ ରଥ ବଡ଼ ସୁନ୍ଦର ଦିଶିବ, ଦେବୀ ରଥ ବଡ଼ ସୁନ୍ଦର ଦିଶିବ, ପୁଣି ହଳଦୀ ମୁହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି? ଅପଲକ ଦୃଷ୍ଟି କରରେ ମାନସ, ଆଉ ଏ ସମୟ ପାଇକି। ଅପଲକ ଦୃଷ୍ଟି କରରେ ମାନସ, ଆଉ ଏ ସମୟ ପାଇକି। ଗୌର ଚରଣ ପଶିଲା ଶରଣ, ଗୌର ଚରଣ ପଶିଲା ଶରଣ, ନନ୍ଦୀ ଘୋଷ ରଥ ଛାଇକି ପ୍ରଭୁ, ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି? କାଳିଆ କାନୁ, କାଳିଆ କାନୁ, ଆଉ ବିଳମ୍ବ କର କାହିଁକି ପ୍ରଭୁ, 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 ଆଉ ବିଳମ୍ବ କର କାହିଁକି?
ଯେତେ କହିଲେ ବି ତାଙ୍କ ଗୁଣ ସରେ ନା, ଯେତେ ଗାଇଲେ ବି ତାଙ୍କ ମହିମାକୁ ସତରେ ବୁଝେଇ ହୁଏ ନା। ବଡ଼ଦାଣ୍ଡ ଲୋକାରଣ୍ୟ ହେଲା। 11-12 ଲକ୍ଷ ଲୋକ ମହାପ୍ରଭୁଙ୍କୁ ଦର୍ଶନ କରି କେଉଁଠୁ କେଜାଣି ଆସି ପହଞ୍ଚି ପ୍ରଭୁଙ୍କ ପାଖରେ ଦୁଃଖ ଜଣେଇ ପୁଣି ସଂସାର ଭିତରକୁ ବାହୁଡ଼ି ଯାଇଛନ୍ତି। ଭକ୍ତ ବନ୍ଧୁମାନେ, କେତେ ଭାବ, କେତେ ବେଶ, କେତେ ରୂପ, କେତେ ରଙ୍ଗ, କେତେ ପ୍ରକାରର ଭକ୍ତ ଆସିଥିଲେ ଏବଂ ଭଗବାନଙ୍କ ପାଖରେ ନିଜ ଭାବ ଜଣେଇଲେ। ସେଇ ଭାବ ବିନୋଦିଆ ଠାକୁର ଗୋଟି ଗୋଟି କରି ସମସ୍ତଙ୍କ ଭାବକୁ ଗ୍ରହଣ କଲେ। ଆଡ଼ପ ମଣ୍ଡପରେ ତାଙ୍କୁ ଦିନେ ଦର୍ଶନ କଲେ କୋଟି କୋଟି ଯୁଗର ପୁଣ୍ୟଫଳ ପ୍ରାପ୍ତ ହୋଇଯାଏ ବୋଲି ଜନମାନସରେ ବିଶ୍ୱାସ ରହିଛି। ତେଣୁ ଭକ୍ତ ଏବେ ଗହଳି ଜମେଇଛନ୍ତି ଗୁଣ୍ଡିଚା ମନ୍ଦିର ପାଖରେ। ଚାଲନ୍ତୁ ଯିବା ସେଇ ଆଡ଼ପ ମଣ୍ଡପରେ ଭକ୍ତର ଏ ଦର୍ଶନ କିଭଳି ଚାଲିଛି ଆଉ ମହାପ୍ରଭୁଙ୍କର ବିଶେଷ ବିଶେଷ ନୀତି କ'ଣ ଅନୁଷ୍ଠିତ ହେଉଛି ପଚାରି ବୁଝିବା କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କୁ। ଜୟ ଜଗନ୍ନାଥ, ସୁସ୍ୱାଗତମ।
ଜୟ ଜଗନ୍ନାଥ।
କିଭଳି ଚାଲିଛି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ସ୍ୱତନ୍ତ୍ର ରୀତିନୀତି?
ଆମେ ରାହାସ କଥା ଶୁଣିଥିଲେ।
ଆଜ୍ଞା,
ମହାପ୍ରଭୁଙ୍କର ସପ୍ତମୀ, ଅଷ୍ଟମୀ ଏବଂ ନବମୀ ତିଥିରେ ମୁଖ୍ୟତଃ ରାସ ଉତ୍ସବ ଅନୁଷ୍ଠିତ ହୁଏ। ବିଶେଷ କରି ନବମୀ ତିଥିଟି ଯେହେତୁ ଆଡ଼ପ ମଣ୍ଡପର ଶେଷ ଦର୍ଶନର ତିଥି, ତେଣୁ ତାକୁ ନବମୀ ସନ୍ଧ୍ୟା ଦର୍ଶନ ନାମରେ ବିଶେଷ ଭାବରେ ପ୍ରସିଦ୍ଧ କରାଯାଇଛି ସେ ତିଥିଟିକି। ଏବଂ ସେଇ ତିଥିରେ ଭକ୍ତ ସମୁଦାୟଙ୍କର ଆଡ଼ପ ମଣ୍ଡପରେ ଆଗାମୀ ବର୍ଷେ ପର୍ଯ୍ୟନ୍ତ ଆଉ ଦର୍ଶନ ଯେହେତୁ ପ୍ରଭୁଙ୍କର ମିଳିବ ନାହିଁ, ତେଣୁ ବ୍ୟଗ୍ରତା ଅଧିକା ଥାଏ। ଆଡ଼ପ ଦିନ ଶେଷ ଦିନଟି ମହାପ୍ରଭୁଙ୍କ ପାଖରେ ଦର୍ଶନର ସୁଯୋଗ ପାଇବା।
ସେ ନବମୀ ପରେ ବାହୁଡ଼ା ହବ।
ନବମୀ ପରଦିନ ଦଶମୀ ତିଥିରେ ବାହୁଡ଼ା, ତେଣୁ ସେଇ
ସେ ବାହୁଡ଼ା ପାଇଁ ମଧ୍ୟ ଯେମିତି ପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହେଇଥିଲା,
ତା ମଧ୍ୟ ନବମୀ ତିଥିରେ କିଛି ସଂସର୍ଗ ଥାଇ ଦଶମୀ କି ସେ କାର୍ଯ୍ୟକ୍ରମ ବଢ଼ିବ।
ମାନେ ପ୍ରଭୁ ରଥକୁ ଆସିବା ପାଇଁ ଯୋଉ ନୀତି
ପ୍ରଭୁ ରଥ ଆସିକି ପୂର୍ବରୁ ଯାହା ଯାହା ଆବଶ୍ୟକତା ରହିଛି ନୀତି ନିର୍ଘଣ୍ଟରେ ତା ମଧ୍ୟ ନବମୀ ତିଥିରେ ପାଳିତ ହେବ। ତେବେ ସର୍ବୋପରି ଏ ନବମୀ ତିଥିଟିର ଗୁରୁତ୍ୱକୁ ଆମେ ଆଲୋଚନା କରିବା। ଆପଣମାନେ ଜାଣନ୍ତି ଦର୍ଶକ ବନ୍ଧୁ, ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଯଜ୍ଞ କଲେ, ଯଜ୍ଞରେ ଯେତେବେଳେ ଯଜ୍ଞ ନୃସିଂହଙ୍କର ପ୍ରକଟୀକୃତ ହେଲା, ଯଜ୍ଞ ନୃସିଂହଙ୍କର ମନ୍ଦିର ମଧ୍ୟ ନିକଟରେ ଆମେ ଦେଖୁଛେ ଶ୍ରୀମନ୍ଦିର ପରିସର ଭିତରେ ଏବଂ ଏପଟେ ମଧ୍ୟ ପଶ୍ଚିମରେ ଗୁଣ୍ଡିଚା ମନ୍ଦିରର ନୃସିଂହ ମନ୍ଦିର ରହିଛି। ତେବେ ଏ ଯଜ୍ଞ ନୃସିଂହଙ୍କର ଆବିର୍ଭାବ ପରେ ଏଇ କ୍ଷେତ୍ରକୁ ପ୍ରାଥମିକ ଭାବରେ ମହାପ୍ରଭୁଙ୍କର ଜନ୍ମବେଦୀ ବା ଯଜ୍ଞବେଦୀ ବୋଲି ସ୍ୱୀକାର କରାଗଲା। ଯଜ୍ଞବେଦୀରେ ଯେଉଁ ଦାରୁ ଆସିକି ଅବଭୃତ ସ୍ନାନ ପରେ ନିର୍ମିତ ହେଲେ ଦାରୁ ପ୍ରତିମା, ତାପରେ ହେଲା ଜନ୍ମବେଦୀ। ଜନ୍ମବେଦୀ ଏବଂ ଯଜ୍ଞବେଦୀ ଉଭୟକୁ ତାତ୍ପର୍ଯ୍ୟ ଦଉଥିବା ଏଇ ଆଡ଼ପ ମଣ୍ଡପ ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ଥାପିତ ମଣ୍ଡପ। ଏବଂ ଇନ୍ଦ୍ରଦ୍ୟୁମ୍ନ ଏଇଠି ପ୍ରଭୁଙ୍କୁ ବର ମାଗିଥିଲେ ଯେ ହେ ପ୍ରଭୁ, ମୋର ବଂଶରେ ଆପଣଙ୍କୁ ମନ୍ଦିର ପ୍ରତିଷ୍ଠା କରିକି ତ ମୁଁ ରଖିବି, କିନ୍ତୁ ମୋ ବଂଶରେ କେହି ରହିବେ ନାହିଁ ଏବଂ ମୋର ଏଇ ଯୋଉ କୃତି ଇଏ ଆପଣଙ୍କୁ ମୁଁ ଉତ୍ସର୍ଗ କଲି ଏବଂ ଆପଣ ମୋତେ କୃପା କରିବେ। ଏକୁ ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ ଭାବରେ ସେଇ ନବମୀ ସନ୍ଧ୍ୟା ଦର୍ଶନ ତିଥିଟିକି ଆମେ ଗ୍ରହଣ କରିଛେ। ଏଇଥିପାଇଁ ସାକ୍ଷାତ ନୃସିଂହ ରୂପରେ ମହାପ୍ରଭୁଙ୍କୁ ଅନ୍ତରର ସହିତ ପ୍ରାର୍ଥନା ଜଣେଇଥିବା ଇନ୍ଦ୍ରଦ୍ୟୁମ୍ନଙ୍କର ସେଇ ଭକ୍ତିକୁ ସ୍ମରଣ କରି ନବମୀ ସନ୍ଧ୍ୟା ଦର୍ଶନ ତିଥିଟିକି ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ ତିଥି ଭାବରେ ସ୍ୱୀକାର କରି ଗୋଟିଏ ପ୍ରବାଦ ଆମର ପ୍ରଚଳନ୍ତି ପ୍ରଥା ଅନୁସାରେ ରହିଛି ଯେ ନୀଳାଦ୍ରୌ ଶତବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ, ନୀଳାଦ୍ରୌ ଶତବର୍ଷାଣି, 100 ବର୍ଷ ନୀଳାଦ୍ରି ମଣ୍ଡପରେ ପ୍ରଭୁଙ୍କୁ ଦେଖିବା ଯାହା ନିରବଚ୍ଛିନ୍ନ ଭାବରେ ଏଇ ଆଡ଼ପ ମଣ୍ଡପରେ ବା ଗୁଣ୍ଡିଚା ମଣ୍ଡପରେ ଗୋଟିଏ ଦିନ ଦେଖିଲେ ସେଇ ସମଧିକ ପୁଣ୍ୟ ମିଳେ।
ନିରବଚ୍ଛିନ୍ନ ଭାବରେ
ଏବଂ ତା ପାଇଁ ଆଉ ଗୋଟିଏ ବିଧି ମଧ୍ୟ ରହିଛି ଯେ ଦିବାତି ଦର୍ଶନଂ ପୁଣ୍ୟମ ରାତ୍ରୌ ଦଶ ଗୁଣଂ ଭବେତ୍। ଦିନରେ ଦର୍ଶନ କଲେ ଯେତିକି ପୁଣ୍ୟ ମିଳନ୍ତା, ରାତିରେ ଯଦି ସନ୍ଧ୍ୟାକାଳୀନ ଦର୍ଶନ କରାଯାଏ ତାହେଲେ 10 ଗୁଣ ପୁଣ୍ୟର ଅଧିକାରୀ ହେବେ ବୋଲି ସନ୍ଧ୍ୟା ଦର୍ଶନ ସେଇଠୁ ଆସିଲା।
ତେଣୁ ସନ୍ଧ୍ୟା ଦର୍ଶନ ବୋଲି ଶବ୍ଦ ଆସେ।
ତେଣୁ ସନ୍ଧ୍ୟା ଦର୍ଶନରେ ଏବଂ ଆଡ଼ପ ମଣ୍ଡପରେ ଦର୍ଶନରେ 10 ଗୁଣ ଅଧିକ ପୁଣ୍ୟ ଲାଭ କରିବାର ଏକ ବିଚାର ରହିଛି, ଶାସ୍ତ୍ର ବିଚାର। ଏବଂ ସେଇଠି କାହିଁକି ବିଚାର ରହିଛି ନା, ନିଜ ଘରେ ନିଜ ଜନ୍ମ ମାଟିରେ ଯେତେବେଳେ ଜଣେ କିଏ ରହେ ତାର ହୃଦୟ ପ୍ରଫୁଲ୍ଲିତ ରହେ ଏବଂ ତାର ଏତେ ବଦାନ୍ୟତା ପ୍ରକାଶ ପାଏ। ନିଜ ଗାଁ, ନିଜ ମାଟି, ନିଜ ଏନ୍ତୁଡ଼ିଶାଳରେ ଯେତେବେଳେ ଜଣେ ରହେ ମନ ଆଶ୍ୱସ୍ତ ରହେ। ମହାପ୍ରଭୁ ଭାରି ପ୍ରସାଦିତ ଚିତ୍ତରେ ଥାଆନ୍ତି। ସେଇ ପ୍ରସନ୍ନତା ହିଁ ଭକ୍ତ ପାଇଁ ଏକ ପ୍ରଚ୍ଛନ୍ନ ବର ଭାବରେ କାର୍ଯ୍ୟ କରେ। ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କୁ ସ୍ମରଣ, ପ୍ରଭୁଙ୍କ ନାମ କୀର୍ତ୍ତନ ମହାପ୍ରଭୁଙ୍କର ଏଇ ଯେଉଁ ପ୍ରସନ୍ନତାକୁ ଆହୁରି ବହୁଗୁଣିତ କରିବା ଦ୍ୱାରା ଏଇ ଆଡ଼ପ ଦର୍ଶନର ପୁଣ୍ୟକୁ ନବମୀ ତିଥିରେ ଭକ୍ତ ପାଏ। ତା ସହିତ ଆଡ଼ପ ଦର୍ଶନର ସନ୍ଧ୍ୟା ଦର୍ଶନ ଅବ୍ୟବହିତ ସରିବା ପରେ ଆସନ୍ତା ପରଦିନ ଯେଉଁ ବାହୁଡ଼ା ଅନୁଷ୍ଠିତ ହେବ ସେଥିପାଇଁ ନୀତି ଆରମ୍ଭ ହୁଏ। ଯେଉଁମାନେ ପୁଷ୍ପାଳକ ସେବକ ଥାଆନ୍ତି ସେମାନେ ମହାପ୍ରଭୁଙ୍କର ବଡ଼ସିଂହାର ଧୂପ ବେଶ ସରିବା ପରେ ଶ୍ରୀମୁଖରେ ଖଣ୍ଡୁଆ ପକେଇ ବାହାରି ଆସନ୍ତି ଗର୍ଭଗୃହ ଭିତରୁ। ତାପରେ ଦଇତାପତି ସେବକମାନଙ୍କର ପ୍ରବେଶ ହୁଏ। ସେମାନେ ମହାପ୍ରଭୁଙ୍କର ବାହୁଟ ଯେଉଁ ଲାଗିବ ବାହୁଟ କଣ୍ଟ, ତାର ମାପ ନେଇ ବାହୁଟ କଣ୍ଟ ଲାଗି କରନ୍ତି। କୋଠ ସୁଆଁସିଆ ସେବକମାନେ ସିଏ ଚାରମାଳ ବ୍ୟବସ୍ଥା କରନ୍ତି ଏବଂ ଯେଉଁ ରାଘବ ଦାସ ମଠରୁ ଆସିଥାଏ ଶୁକ୍ଳ ସଜ, ତାକୁ ମଧ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ଏବଂ ଏଇଭଳି ଭାବରେ ସେନାପଟା ଲାଗି, ବାହୁଟ ଲାଗି, ଶୁକ୍ଳ ସଜ ଲାଗି ଇଏ ସବୁ କାର୍ଯ୍ୟ ସରିବା ପରେ ଆର ଦିନ ବାହୁଡ଼ା ଦଶମୀକି ସମସ୍ତଙ୍କର ଅପେକ୍ଷା ଥାଏ ପ୍ରଭୁ କେତେବେଳେ ବାହୁଡ଼ିବେ ରଥରେ ପୁଣି ଶ୍ରୀମନ୍ଦିର ଅଭିମୁଖେ।
ଯେଉଁଠି ପ୍ରେମ ଅଧିକ ଭାବରେ ଦୃଢ଼ୀଭୂତ ହେଇଯାଏ, ସେଠି ସବୁକିଛି ରସସିକ୍ତ ହେଇଯାଏ। ଗୋପାଙ୍ଗନା ମାନେ ପ୍ରେମରେ ପ୍ରେମରେ ମହାପ୍ରଭୁଙ୍କ ପାଇଁ ଲହୁଣୀ ପ୍ରସ୍ତୁତ କରୁଥିଲେ ଆଉ ଅପେକ୍ଷା ରଖୁଥିଲେ, କହ୍ନେଇ ଯଦି ସେ ଲହୁଣୀରୁ ଟିପାଏ ପାଇଦିଏ ତାହେଲେ ତାଙ୍କର ଶ୍ରମ ସାର୍ଥକ ହେଇଯିବ। ମହାପ୍ରଭୁ ମଧ୍ୟ ପ୍ରେମରେ ସବୁ ଗ୍ରହଣ କରୁଥିଲେ ଆଉ ଶେଷରେ ହାଣ୍ଡି ବି ବାଡ଼େଇ ଦେଉଥିଲେ। ଅର୍ଥାତ୍ ତୁମର ଏଇ ଯେତେକ କାର୍ଯ୍ୟ, ଏଇ ଯେତେକ କୃତି ମୁଁ ସବୁକୁ ଗ୍ରହଣ କଲି, ଆଉ ତୁମକୁ କିଛି କାର୍ଯ୍ୟର ଭାର ମୁଁ ଦେଉନାହିଁ, ବରଂ ତୁମକୁ ମୁକ୍ତ କରି ମୋ ସହିତ ମୁଁ ଏକାକାର କରିଦେଉଛି। ତେଣୁ ଆଡ଼ପ ଅଭଡ଼ା ପ୍ରାପ୍ତ ମାତ୍ରେ ଭକ୍ତକୁ ଭଗବାନଙ୍କ ସହିତ ଏକାକାର କରିବାର ବିଧି ବା ସୋପାନ ସେଇଠୁ ଆରମ୍ଭ ହୋଇଯାଏ। ଭକ୍ତ ବନ୍ଧୁମାନେ, କୋଟି ବ୍ରହ୍ମାଣ୍ଡର ନାୟକ ଶଙ୍ଖକ୍ଷେତ୍ରର ନାଭିକେନ୍ଦ୍ରରେ ନିଜସ୍ୱ ରତ୍ନ ସିଂହାସନକୁ ସଜାଇ ବିରାଜମାନ କରିଛନ୍ତି। ସେ ଦେଉଳ ବେଢ଼ା ଭିତରେ ଅନେକ ଦେବାଦେବୀଙ୍କୁ ଏକାଠି କରି ସତେ ଯେମିତି ସେଠି ଏକ ମହାମେଳା ଲଗେଇଛନ୍ତି। ଆସନ୍ତୁ ବେଢ଼ା ଭିତରେ ବୁଲିବା ଆଉ ବେଢ଼ାସ୍ଥିତ ଦେବାଦେବୀଙ୍କୁ ପ୍ରଣାମ କରି ତାଙ୍କ ସମ୍ପର୍କରେ ଜାଣିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ ଶ୍ରୀକ୍ଷେତ୍ର ଧାମରୁ।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। କାଳିଆ ସାନ୍ତଙ୍କ ନିକଟରେ ପ୍ରଣାମ, ଆପଣମାନଙ୍କ ଚରଣାରବିନ୍ଦରେ ଅକିଞ୍ଚନର କୋଟି ଦଣ୍ଡବତ ପ୍ରଣାମ। ପ୍ରିୟ ଆତ୍ମନ, ଆମେ ଆସି ପହଞ୍ଚିଛେ ଏକ ପବିତ୍ର ସ୍ଥାନରେ, ଭିତର ବେଢ଼ା ମନ୍ଦିର ପରିକ୍ରମା ଆମେ କରୁଛେ। ଏହି ପରିକ୍ରମାର ବିଧି ଅନୁସାରେ ଆମେ ଏକ ପବିତ୍ର ମନ୍ଦିର ଭୁବନେଶ୍ୱରୀଙ୍କର ମନ୍ଦିରରେ ଆମେ ଆସି ଉପସ୍ଥିତ ହୋଇଛେ। ଅତି ପ୍ରାଚୀନ ମନ୍ଦିର ଭୁବନେଶ୍ୱରୀ। ଉଦ୍ୟତବିନ୍ଦ କିରୀଟାମ ତୁଙ୍ଗଗୁଚାମ ନୟନେତ୍ରୟ ଯୁଗତାମ ସ୍ମେରମୁଖୀ ବରଦାମ ଅଙ୍କୁଶପାଶମ ଭୀତିକରାମ ପ୍ରଭଜେ ଭୁବନେଶ୍ୱରୀ। ଚତୁର୍ଭୁଜା ଅଙ୍କୁଶପାଶ ଅଭୟବର ପ୍ରଦାୟନୀ ମା ପଦ୍ମାସନ ସନାରୂଢ଼ା, ଅତି ବିଶାଳ କଳା ପ୍ରସ୍ତର ମୁଗୁନି ପ୍ରସ୍ତରରେ ନିର୍ମିତ ଏହି ପବିତ୍ର ମୂର୍ତ୍ତି ମାଙ୍କର ନାମ ଭୁବନେଶ୍ୱରୀ। ମା ଭୁବନେଶ୍ୱରୀ ସମସ୍ତ ଶାକ୍ତ ଜଗତରେ ପ୍ରଧାନ ଦେବୀ ଅଟନ୍ତି ଏବଂ ଏହି ଦେବୀଙ୍କର ସମ୍ବନ୍ଧରେ ଶୁଣିବାକୁ ମିଳେ ଯେ ଗଙ୍ଗବଂଶର ସାମ୍ରାଜ୍ୟ କାଳରେ ଚୋଳଗଙ୍ଗଙ୍କର ରାଜଗୁରୁ ଗୋଦାବ ଗୋଦାବରୀ ରଥ, ବାସୁଦେବ ରଥ ନାମକ ରାଜଗୁରୁ, ଯେ କି ମା ଭୁବନେଶ୍ୱରୀଙ୍କର ପରମ ଉପାସକ ଥିଲେ। କାରଣ ଆତ୍ରେୟ ଗୋତ୍ର ରଥ ବ୍ରାହ୍ମଣମାନେ ହେଉଛନ୍ତି ଉତ୍କଳର ସର୍ବଶ୍ରେଷ୍ଠ ବ୍ରାହ୍ମଣ ଏବଂ ଏହି ରଥଶର୍ମା ବ୍ରାହ୍ମଣ, ରଥ ବ୍ରାହ୍ମଣ, ରଥଶର୍ମା ବ୍ରାହ୍ମଣ ଉତ୍କଳର ଭୁବନେଶ୍ୱରୀଙ୍କର ମୂଳ ଉପାସକ ଅଟନ୍ତି। ମା ବିମଳାଙ୍କର ପୂଜା ମଧ୍ୟ ରଥ ଆତ୍ରେୟ ଗୋତ୍ରୀୟ ରଥ ବ୍ରାହ୍ମଣମାନେ ହିଁ କରିଥାନ୍ତି ଷୋଡ଼ଶ ଦିନାତ୍ମିକ ପୂଜା ସମୟରେ। ଏବଂ ପ୍ରତ୍ୟେକ ରଥ ଆତ୍ରେୟ ଗୋତ୍ରୀୟ ରଥ ବ୍ରାହ୍ମଣମାନଙ୍କର କୁଳଦେବୀ ହେଲେ ସ୍ୱୟଂ ଭୁବନେଶ୍ୱରୀ, ଯେ ପରମ ବୈଷ୍ଣବୀ ଏବଂ ପରମ ଆହ୍ଲାଦିନୀ ଶକ୍ତି। ଏଇ ଭୁବନେଶ୍ୱରୀଙ୍କର ଯେ ବାସୁଦେବ ରଥ, ଯେ ଗଙ୍ଗବଂଶର ସାମ୍ରାଜ୍ୟର ଯେ ଥିଲେ ରାଜଗୁରୁ ଗୋଦାବରୀ ବାସୁଦେବ ରଥ, ସେ ଭୁବନେଶ୍ୱରୀଙ୍କର ପରମ ସାଧକ ଥିଲେ ଏବଂ ନିଜର ମନ୍ତ୍ର, ନିଜର ସାଧନା ଦ୍ୱାରା ସେ ଭୁବନେଶ୍ୱରୀଙ୍କୁ ବଶବର୍ତ୍ତୀ କରିଥିଲେ। ସାଧନା ଦୁଇଟି ମାର୍ଗରେ ଯାଇଥାଏ, ଗୋଟିଏ ଉତ୍ତମ ସାଧ ମାର୍ଗ, ଗୋଟିଏ ଅନୁତ୍ତମ ମାର୍ଗ। ଯେଉଁ ଉତ୍ତମ ମାର୍ଗ ଦ୍ୱାରା ସଂସାରର କଲ୍ୟାଣ ହୋଇଥାଏ ଏବଂ ଅନ୍ୟ ନିଗମ ମାର୍ଗ ଦ୍ୱାରା, ତନ୍ତ୍ର ମାର୍ଗ ଦ୍ୱାରା ନିଜର ଐଶ୍ୱର୍ଯ୍ୟ, ନିଜର ସ୍ୱାର୍ଥ ସାଧନ ହୋଇଥାଏ। ବାସୁଦେବ ରଥ ପରମ ତାନ୍ତ୍ରିକ, ପରମ ସାଧକ ଥିଲେ। ମା ଭୁବନେଶ୍ୱରୀଙ୍କୁ ନିଜର କର୍ମ ଦ୍ୱାରା, ମନ୍ତ୍ର ଦ୍ୱାରା ବଶୀଭୂତ କରି ରଖିଥିଲେ। ସେ ଯୁଆଡ଼େ ଯାଉଥିଲେ ସେ ଶିଳାଟିକୁ ପିଠିରେ ପକେଇକିରି ଭୁବନେଶ୍ୱରୀ ସେ ଶିଳାଟିକି ନେଇ ଯାଆନ୍ତି, ସେ ଶିଳା ଉପରେ ସିଏ ବସିକିରି ନିଜର ସମସ୍ତ କାର୍ଯ୍ୟ କରନ୍ତି। ସେ ଦିଗ୍ବିଜୟ ପଣ୍ଡିତ ଥିଲେ। ତ କିନ୍ତୁ କାଳର ଚକ୍ର ବଡ଼ ବିଚିତ୍ର ଏବଂ କାଳିଆ ସାନ୍ତଙ୍କ ନିକଟରେ କୋଉ ତନ୍ତ୍ର, କୋଉ ମନ୍ତ୍ର, କୋଉ ଯନ୍ତ୍ର, କେଉଁ ଡେଉଁରିଆ, କୋଉ ତାବିଜ, କୋଉ ତାନ୍ତ୍ରିକ କିଛି କାମ କରେ ନା। ଇଏ ଗୋଦାବରୀ ବାସୁଦେବ ରଥ ରାଜଗୁରୁ ସେ ଯେତେବେଳେ ଶିଳାଟିକି ନେଇ ଆସି ଶ୍ରୀକ୍ଷେତ୍ରରେ ପ୍ରବେଶ କରି ଏବଂ ଶ୍ରୀମନ୍ଦିର ଭିତରେ ଯାଇ ଭିତର ବେଢ଼ାର ପଛ ଭାଗରେ ଥୋଇକିରି ବସିକିରି ତାଙ୍କର ସାଧନାର କ୍ରିୟା କର୍ମକୁ ପରକାଷ୍ଠାକୁ ଦେଖିବାକୁ ବସିଲେ, ସେଠାରେ ସବୁ ଭୁଲ ହେଇଗଲା। ସିଏ ତ କାଳିଆ ସାନ୍ତ ଘର, ସମସ୍ତଙ୍କର କଳାକୁ ସେ ହରଣ କରିଲା ବାଲା, ଆଉ ତାଙ୍କ ଆଗରେ କିଏ ବସି କହିବ ମୁଁ ବଡ଼, ମୁଁ ସାଧକ, ମୁଁ ଜାପକ, ମୁଁ ତନ୍ତ୍ର ସାଧକ? ସେଠି ଚଳିବ ନାହିଁ। ସେଠି କାହାର କ୍ରିୟା କର୍ମ ତନ୍ତ୍ର ସାଧନ କିଛି ଗୁଣି ଗାରେଡ଼ି ତାବିଜ ଡେଉଁରିଆ କିଛି ଚଳେ ନା। ଡେଉଁରିଆ ତାବିଜ ପିନ୍ଧିଲେ ପୁରା ପ୍ରଭୁଙ୍କ ସେବା କରିପାରିବ ନାହିଁ, କିଛି ହାତରେ ରହିବନି, ସର୍ବମୁକ୍ତ ହେବ। ତେଣୁ ସେଠାରେ ତାଙ୍କର ସାଧନା ଯେତେବେଳେ ଫେଲ୍ ମାରିଗଲା, ସେତେବେଳେ ସେଇଠାରେ ଭଗବତୀଙ୍କର କୃପାରୁ ଭଗବତୀ ସେଇଠି ରହିଗଲେ, ଆଉ ସେଠାରୁ ଉଠିଲେ ନାହିଁ। ଏବଂ ବାସୁଦେବ ରଥ ସେଇ ବିଚାର ଜାଣିପାରି କହିଲେ ତାଙ୍କର ସାଧନା ମୋର ପଳେଇଲା, ମୋର ଯେତେ ସାଧନା କରିଥିଲି ଏଠି ସବୁ ବୁଡ଼ିଗଲା। ଏବଂ ରାଜାଙ୍କୁ ନିର୍ଦ୍ଦେଶ ଦେଲେ ସେଇ ପାଷାଣରେ ଭୁବନେଶ୍ୱରୀଙ୍କର ମୂର୍ତ୍ତି, ତାଙ୍କର କୁଳଦେବୀ ଇଷ୍ଟଦେବୀଙ୍କର ମୂର୍ତ୍ତି ନିର୍ମାଣ କରି ସେଠାରେ ସ୍ଥାପନ କଲେ, ପ୍ରତିଷ୍ଠା କଲେ ଏବଂ ଭୁବନେଶ୍ୱରୀ ମନ୍ଦିର ରୂପରେ ତାହା ପରିଚିତ ଅଟେ। ମା ଭୁବନେଶ୍ୱରୀଙ୍କୁ ପ୍ରଣାମ କରି ନିଜର କଲ୍ୟାଣ ମନୋବାଞ୍ଛା ପରିପୂର୍ଣ୍ଣ ପାଇଁ ଏବଂ ସମସ୍ତ ମନୋବାଞ୍ଛା ମା ଭୁବନେଶ୍ୱରୀଙ୍କ ନିକଟରେ ପରିପୂର୍ଣ୍ଣ ହୋଇଥାଏ। ଆସନ୍ନ ମାସ ଷୋଡ଼ଶ ଦିନାତ୍ମିକ ପୂଜା ସମୟରେ ରାଜାଙ୍କର ଦ୍ୱାରା ନିୟୋଜିତ ବ୍ରାହ୍ମଣମାନେ ଏଠାରେ ଚଣ୍ଡୀପାଠ କରନ୍ତି, ପୂଜା କରନ୍ତି ଏବଂ ମାଙ୍କର ସେବକମାନେ ଅତ୍ୟନ୍ତ ସୁନ୍ଦର ଭାବରେ, ଏତେ ସୁନ୍ଦର ଭାବରେ ମାଙ୍କୁ ଶୃଙ୍ଗାର କରିଥାନ୍ତି ଯେ ଯିଏ ଦୂରରୁ ଦେଖିଲେ ମାଙ୍କ ପ୍ରତି ଲୋକ ଭକ୍ତିର ସହିତ ଦୌଡ଼ି ଯାଆନ୍ତି, ମାଙ୍କୁ ଦର୍ଶନ କରନ୍ତି। ଆଗନ୍ତୁକ ଭକ୍ତ ଯାତ୍ରୀମାନଙ୍କୁ ସତ୍ୟଭାମା ମନ୍ଦିର ବୋଲି କହି ମଧ୍ୟ ବୁଝେଇଥାନ୍ତି ଏବଂ ସେ ହେଉଛନ୍ତି ପରମ ଶକ୍ତିମୟୀ ମା ଭଗବତୀ ଭୁବନେଶ୍ୱରୀ ଏବଂ ଯାହାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାରର ପାପ ଧୌତ ହୋଇଥାଏ। ସମସ୍ତ କାହା ଉପରୁ କିଏ ଯଦି ମନରେ ଭାବେ ଯେ ମୋତେ କିଏ ପେଶି ଦେଇଛି, କିଏ ତନ୍ତ୍ର ପ୍ରୟୋଗ କରୁଛି, କିଏ ମନ୍ତ୍ର ପ୍ରୟୋଗ କରୁଛି, ତେବେ ମା ଭୁବନେଶ୍ୱରୀଙ୍କର ଚରଣୋଦକକୁ ପାନ କରି ଗୃହରେ ସିଞ୍ଚନ କଲେ ସମସ୍ତ ପ୍ରକାର ବିପଦ ଖଣ୍ଡନ ହୁଏ ବୋଲି ଆମର ବିଶ୍ୱାସ ରହିଛି। ହେ ମା ଭୁବନେଶ୍ୱରୀ, ଅଙ୍କୁଶ ପାଶ ଅଭୟ ବର ପ୍ରଦାୟିନୀ ମା ଭଗବତୀ, କୃପା କରେ। ତୋର କୃପା ନହେଲେ ଭୁବନ ଭଗବାନ ଭୁବନାନନ୍ଦ ଭୁବନ ଠାକୁର ଭୁବନ ମୋହିତ ଠାକୁର କାଳିଆ ସାନ୍ତଙ୍କର ଦର୍ଶନର ସୌଭାଗ୍ୟ ମିଳିବ କିପରି?
ବେଢ଼ା ଭ୍ରମଣ ତ ହେଲା, ଏବେ ଆସନ୍ତୁ ଯିବା ମହାପ୍ରଭୁଙ୍କର ଶ୍ରୀଜଗନ୍ନାଥ ସଂସ୍କୃତିକୁ ଅଭିବୃଦ୍ଧି କରିବାର ଲକ୍ଷ୍ୟ ନେଇ ଶ୍ରୀକ୍ଷେତ୍ର ଧାମରେ ପଦାର୍ପଣ କରି ମଠ ପ୍ରତିଷ୍ଠା କରିଥିବା ବିଭିନ୍ନ ସାଧୁସନ୍ଥଙ୍କର ସେଇ ମଠ ସମ୍ପର୍କରେ ଜାଣିବା, କ'ଣ ଜଗନ୍ନାଥ ସଂସ୍କୃତି ସହ ତାଙ୍କର ଚଳଣି ସେ ସମ୍ପର୍କରେ ବି ଜାଣିବା। ଯିବା ଏମାର ମଠ ଦର୍ଶନ କରିବାକୁ। ଆପଣମାନଙ୍କୁ ଏମାର ମଠ ସମ୍ପର୍କରେ କହିବେ ପଣ୍ଡିତ ନିରଞ୍ଜନ ମିଶ୍ର ମହୋଦୟ। ଜୟ ଜଗନ୍ନାଥ। ଏମାର ମଠର କ'ଣ ମହତ୍ଵ ଅଛି?
ଏମାର ମଠର ଅତ୍ୟନ୍ତ ମହତ୍ଵ ରହେ ଏହି ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପାଇଁ। ପ୍ରଥମେ ଜାଣିବା ଏ ମଠର ଅବସ୍ଥିତି। ଠିକ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଏହି ମଠଟି ଅବସ୍ଥିତ। ଏମାର କହିଦେଲେ ଗୋଟେ ଶଙ୍କା ଆସେ, ଏମାର ଶବ୍ଦର ଅର୍ଥ କ'ଣ? ଯଦ୍ୟପି ଏ ମଠର ଯେଉଁ ହେଉଛନ୍ତି ପ୍ରଥମ ଆଚାର୍ଯ୍ୟ, ସେ ହେଲେ ରାମାନୁଜାଚାର୍ଯ୍ୟ। ଯେଭଳି ଶଙ୍କରାଚାର୍ଯ୍ୟ ହେଇଥିଲେ ଅଦ୍ୱୈତବାଦର ପ୍ରବର୍ତ୍ତକ, ମହାନ ପ୍ରବର୍ତ୍ତକ, ଇଏ ହେଲେ ବିଶିଷ୍ଟାଦ୍ୱୈତବାଦର ପ୍ରବର୍ତ୍ତକ। ଅର୍ଥାତ୍ ଯେଭଳି ଶଙ୍କରାଚାର୍ଯ୍ୟ କହନ୍ତି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ୟାଙ୍କ ମତରେ ବ୍ରହ୍ମ ସତ୍ୟ ହେଇପାରେ। କିନ୍ତୁ ଯେଭଳି ଗୋଟିଏ ଅଗ୍ନିକି ଆମେ ସତ୍ୟ ବୋଲି କହିବା, କିନ୍ତୁ ଅଗ୍ନି କ'ଣ ବିନା ଆଧାରରେ ରହିବ? ରହିବ ନାହିଁ। ତା ପାଇଁ ଗୋଟିଏ ଯଥା ଦାରୁଣୀ ରୁଦ୍ଧ ବୀର୍ଯ୍ୟ ବୋଲି କହିଛନ୍ତି ସେ, ଯେମିତି ଗୋଟିଏ କାଷ୍ଠଖଣ୍ଡ ହେବ ତାର ଆଧାର, ସେଭଳି ଭାବରେ ଇଏ ବିଶିଷ୍ଟ ଦ୍ୱୈତବାଦକୁ ପ୍ରବର୍ତ୍ତନ କରିଛନ୍ତି। ତେବେ ସେଇ ରାମାନୁଜ ସମ୍ପ୍ରଦାୟଙ୍କର ଏଇ ମଠ ଅତ୍ୟନ୍ତ ବିଚିତ୍ର ମଠ। ଏହି ରାମାନୁଜଙ୍କୁ ତାଙ୍କ ଶିଷ୍ୟମାନେ ଡାକିଥାନ୍ତି ମନ୍ନାଥ। ମନ୍ନାଥ ଶବ୍ଦର ଅର୍ଥ ହେଉଛି ଆମର ଆଞ୍ଚଳିକ ଭାଷାରେ କହିଲେ ଏମ୍ ପେରୁ, ଏମ୍ ପେରୁ ଏମ୍ ଆର ବୋଲି କହିଥାନ୍ତି। ତେଣୁ ୟାର ଯଦି ଆମେ ଟିକିଏ ତାତ୍ତ୍ୱିକ ଶବ୍ଦ ଖୋଜିବା, ଏଇ ଏମ୍ ପେରୁ ଏମ୍ ଆରଟା ପରବର୍ତ୍ତୀ ସମୟରେ ଏମ୍ବାର ହେଇଯାଇଛି ଏବଂ ତାର ପରବର୍ତ୍ତୀ ସମୟରେ ଏହା ଏମାର ମଠରେ ଏମାର ନାମରେ ନାମିତ ହେଇଛି। ଏ ଯେଉଁ ଏମାର ନାମରେ ନାମିତ ଆମେ ଦେଖୁଥାଇ ଏ ଏମାର ମଠ। ଅର୍ଥାତ୍ ଇଏ ମଠ ଅତ୍ୟନ୍ତ ପୁରାତନ ଏବଂ ଅତ୍ୟନ୍ତ ପ୍ରାଚୁର୍ଯ୍ୟ ଭରା ମଠ ମଧ୍ୟ। ଏ ମଠର ଯେତିକି ସମ୍ପତ୍ତି, ସବୁ ଯେତେ ମଠ ଅଛନ୍ତି ଆମର ଶ୍ରୀକ୍ଷେତ୍ରରେ, ସମସ୍ତ ମଠଙ୍କ ଠାରୁ ଇଏ ହେଉଛନ୍ତି ଅତ୍ୟନ୍ତ ବିତ୍ତଶାଳୀ ମଠ। ପ୍ରଥମେ ଯେତେବେଳେ ରାମାନୁଜାଚାର୍ଯ୍ୟ ଏ କ୍ଷେତ୍ରକୁ ଆସିଲେ, ସିଏ ଏଇ ଯେଉଁ ଅଦ୍ୱୈତବାଦକୁ ପ୍ରତିହତ କରିନାହାନ୍ତି, ସମର୍ଥନ କରିଛନ୍ତି। କିନ୍ତୁ ସେ ସମୟରେ ଶ୍ରୀମନ୍ଦିରରେ ଲକ୍ଷ୍ମୀ ଠାକୁରାଣୀ ପୂଜା ପାଉନଥିଲେ କୁହାଯାଏ, ଇତିହାସକାରମାନେ କହିଥାନ୍ତି। ଇଏ ଯେଉଁ ବିଶିଷ୍ଟ ଦ୍ୱୈତବାଦ କଲେ, ତାପରେ ଜଗଦମ୍ବା ମହାଲକ୍ଷ୍ମୀଙ୍କର ସ୍ଥାପନା ହେଇଥିଲା ବୋଲି କିଛି କିମ୍ବଦନ୍ତୀ ମିଳିଥାଏ ଏବଂ ଶାସ୍ତ୍ରୋକ୍ତ ପ୍ରମାଣ ମଧ୍ୟ ମିଳିଥାଏ। ୟାଙ୍କର ପ୍ରଥମ ଶିଷ୍ୟ ଥିଲେ ଗୋବିନ୍ଦାଚାର୍ଯ୍ୟ ଏବଂ ଏହି ଗୋବିନ୍ଦାଚାର୍ଯ୍ୟଙ୍କୁ ଇଏ ମଠରେ ସ୍ଥାପନା କରିଥିଲେ ମଠାଧୀଶ ଭାବରେ। ତାପରେ ଏହି ରାମାନୁଜାଚାର୍ଯ୍ୟଙ୍କର ଦ୍ୱାରା ପ୍ରତିଷ୍ଠିତ ଏହି ଏମାର ମଠର ଅନେକ ନୀତିକାନ୍ତି ମଧ୍ୟ ଅଛନ୍ତି ଶ୍ରୀ ଜଗନ୍ନାଥଙ୍କ ସହିତ ସଂଶ୍ଳିଷ୍ଟ ଭାବରେ। କ'ଣ ସେ ନୀତିକାନ୍ତି? ପ୍ରତ୍ୟେକ ଦିନ ଯେଉଁ ବଲ୍ଲଭ ଭୋଗ ହେବ ଏବଂ ତାପରେ ବଡ଼ସିଂହାର ଭୋଗ ହେବ ରାତ୍ରିରେ, ସେ ଭୋଗକୁ ଦେବେ ଏହି ମଠ। ଏବଂ ଯେଉଁ ସକାଳର ଯେଉଁ ଉଲାଗି ହେଲା ପରେ, ଯେଉଁ ପୁଷ୍ପ ଉଲାଗି ହେଲା ପରେ ମହାପ୍ରଭୁଙ୍କର ଯେଉଁ ନୂତନ ପୁଷ୍ପ ଲାଗି ହେବେ ସକାଳର ପ୍ରାତଃକାଳର, ସେ ମଧ୍ୟ ଇଏ ମଠରୁ ଆସିଥାଏ। ଏବେ ମଧ୍ୟ ଏହି ନୀତି ବଞ୍ଚି ରହିଛି ଏବଂ ମଠରୁ ମଧ୍ୟ ତାହା ଯୋଗାଇ ଦିଆଯାଉଛି। ତୃତୀୟରେ କାର୍ତ୍ତିକ ମାସରେ ମାସ ବ୍ୟାପୀ ଯେଉଁ ବାଳଭୋଗ ହେଇଥାଏ, ବାଳଭୋଗ ନୀତି ସମ୍ପନ୍ନ ହେଇଥାଏ, ସେ ବାଳଭୋଗ ନୀତି ମଧ୍ୟ ଏହି ମଠରୁ ହିଁ ଆସିଥାଏ। ଏବଂ ତୃତୀୟରେ ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ପାଇଁ ଯେଉଁ ଫୁଲ ଏବଂ ଚନ୍ଦନ ଆମେ ଦେଖୁଥାଉ, ମହାପ୍ରଭୁଙ୍କର ସମସ୍ତ ନ ହେଇପାରେ, ଅନେକ ଅଂଶରେ ଫୁଲ ଏବଂ ଚନ୍ଦନ ମଧ୍ୟ ଏହି ମଠରୁ ଆସିଥାଏ। ଆଉ ଗୋଟିଏ ବିଚିତ୍ର କଥା ଆମେ ଦେଖିବା ଏ ମଠରେ ରଘୁନନ୍ଦନ ଲାଇବ୍ରେରୀ, ଅତ୍ୟନ୍ତ ପୁରାତନ ଲାଇବ୍ରେରୀ। ଆମର ପୁରୁକ୍ଷେତ୍ରର ଯେଉଁ ବିଦ୍ୱାନ ମାନେ ଏଇ ମଠକୁ ଯିବାର ଉଦ୍ଦେଶ୍ୟ ହେଉଛନ୍ତି ଏ ରଘୁନନ୍ଦନ ଲାଇବ୍ରେରୀକି ଯିବେ ଏବଂ ଏ ଲାଇବ୍ରେରୀରେ ମଧ୍ୟ ଅତ୍ୟନ୍ତ ପ୍ରାଚୀନ ଯେଉଁ ତାଳପତ୍ର ପୋଥିମାନ ଅଛନ୍ତି, ଅପ୍ରକାଶିତ ତାଳପତ୍ର ପୋଥିମାନ ଅଛନ୍ତି ଏବଂ ଏହି ପୋଥିରେ ସେଇ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ ଅନେକ ତଥ୍ୟ ତତ୍ତ୍ୱ ମଧ୍ୟ ଅଛି, ଏବେ ମଧ୍ୟ ଅଛି। ସେ ରଘୁନନ୍ଦନ ଲାଇବ୍ରେରୀ ସମ୍ପୂର୍ଣ୍ଣ ଓଡ଼ିଶାରେ ବିରଳ। ଏବଂ ଏ ମଠର ପୂଜ୍ୟ ହେଲେ କିଏ ସେ ନା ଭଗବାନ ରାମଚନ୍ଦ୍ର, ଶ୍ରୀ ରାମଜୀଉ, ରଘୁନାଥ ଜୀଉ ବୋଲି କହିଥାନ୍ତି। ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ ଏବଂ ଶ୍ରୀ ସୀତା। ଯଦ୍ୟପି ଇଏ ହେଉଛନ୍ତି ପ୍ରମୁଖରେ ରାମୋପାସକ, ପ୍ରଥମରେ ସେ କ'ଣ କରିଥିଲେ, ଯେତେବେଳେ ଇଏ କ୍ଷେତ୍ରକୁ ଆସିଥିଲେ ଶ୍ରୀ ଜଗନ୍ନାଥଙ୍କ ଠାରେ ସେ ରାମକୁ ଦେଖିଥିଲେ ଏବଂ ତାହାପରେ ସେ ଯାଇକରି ଏଇ ଯେଉଁ ବିଶିଷ୍ଟ ଦ୍ୱୈତବାଦର ସୃଷ୍ଟି କରିଥିଲେ। ଏବଂ ଏଇ ଯେଉଁ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୀତା, ରାମ ନବମୀ ଦିନ ଏ ମଠରେ ଅତ୍ୟନ୍ତ ମହୋତ୍ସବରେ ପୂଜା ହେଇଥାଏ ଏବଂ ଝୁଲଣ ଦିନ ମଧ୍ୟ ଏ ମଠରେ ଅତ୍ୟନ୍ତ ବିରଳ ଭାବରେ ମହାପ୍ରଭୁ ଶ୍ରୀ କୃଷ୍ଣଙ୍କୁ ଝୁଲଣ କରାଯାଇଥାଏ। ଏଭଳି ଭାବରେ ଏ ମଠର ଅତ୍ୟନ୍ତ ପ୍ରାଚୀନ ଏବଂ ପୁରାତନ ସମ୍ପର୍କ ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ଏବେ ମଧ୍ୟ ରହିଅଛି।
ଏମାର ମଠ ସମ୍ପର୍କରେ ତ ଜାଣିଲେ, ଆଜି ସମୟର ସୂଚନା ଦେଉଛି ଘଣ୍ଟା କଣ୍ଟା। ପ୍ରଭୁ ପରମବ୍ରହ୍ମଙ୍କର କାର୍ଯ୍ୟକ୍ରମ ଏଇଠି ରହିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପୁରୁଷୋତ୍ତମ ସେ।